ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ନୂଆସାହି ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ମିଥୁନ ସାହୁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ମିଥୁନ ବାଇକ୍ ଯୋଗେ ତୁମୁସିଙ୍ଗା ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।
ଆମର ଦାଦା ପୁଅ ଭାଇ ହେବ, ନାଁ ମିଥୁନ ସାହୁ, ଗ୍ରାମ ଶ୍ରୀମୂଳା। ଆମେ କାଲି ରାତି 10ଟାରେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ତା'ର ବାଇକ୍ରେ। ସିଏ ତୁମୁସିଙ୍ଗା ନୂଆ ସାହିକି ଆସିଥିଲା, ଗାଁକୁ ଫେରୁଥିଲା। ଗାଁ ଫେରିବା ବାଟରେ ଅଜଣା ଗାଡ଼ି ସହିତ ତା'ର ଆକ୍ସିଡେଣ୍ଟ ହେଇଥିଲା ଏବଂ ଖବର ପାଇ ଆମେ ଆସିଲୁ ଅଳାବେଣୀ ମେଡ଼ିକାଲକୁ। ଏଠି ଡାକ୍ତରଙ୍କ କହିବା ଅନୁସାରେ ସେ ଅଲରେଡ଼ି ଆଣିବା ପୂର୍ବରୁ ତାଙ୍କର ଏକ୍ସପାୟାର ହେଇଯାଇଥିଲା।
ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ମିଥୁନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ମିଥୁନଙ୍କୁ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମିଥୁନଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।